ପୁଣି ଭାରତ ଉପରେ ଆକ୍ରମଣ କରିବାକୁ ପ୍ଲାନ୍ କରୁଛି ପାକିସ୍ତାନ। ଲୁଚି ଲୁଚି ଭାରତ ସୀମା ଉପରେ ବୁଲାଉଛି ଗୁପ୍ତଚର ପାରା। ପହଲଗାମ ପରେ ଏହି ଜାଗାରେ ଆଟାକ୍ କରିବାକୁ ଦେଲା ଧମକପୂର୍ଣ୍ଣ ଚିଠି। ହଁ ଆଜ୍ଞା, ଅପରେସନ ସିନ୍ଦୁର ପରେ ବି ସୁଧୁରୁ ନାହିଁ ବେଇମାନ ପାକିସ୍ତାନ। ଭାରତ ଉପରେ ଆକ୍ରମଣ କରିବାକୁ ଲୁଚି ଲୁଚି କରୁଛି ବଡ଼ ପ୍ଲାନ୍। ଭାରତୀୟ ସେନାର ଭୟଙ୍କର ଅସ୍ତ୍ରଶସ୍ତ୍ରକୁ ଦେଖି ଛାନିଆ ହେଇଥିଲା ଆତଙ୍କୀ ଦେଶ ପାକିସ୍ତାନ। ଅପରେସନ ସିନ୍ଦୁରର ସଫଳତା ପରେ ଭାରତ ଆଗରେ ଭୁଲ ମାଗିଥିଲା ଆଉ ଯୁଦ୍ଧ ବନ୍ଦ କରିବାକୁ ନିବେଦନ କରିଥିଲା। ହେଲେ ପୁଣି ତା ପ୍ରକୃତି ସେ ଭୁଲିନି। ଭାରତ ଉପରେ ଆକ୍ରମଣ କରିବାକୁ କରୁଛି ପ୍ଲାନ୍। ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଏବେ ପୁଣି ଠିଆ ହୋଇ ଭାରତକୁ ଆକ୍ରମଣ କରିବାକୁ ଅଣ୍ଟା ଭିଡ଼ିଲାଣି ପାକିସ୍ତାନ। ଭାରତୀୟ ସୀମା ଉପରେ ବୁଲାଉଛି ଗୁପ୍ତଚର ପାରା, ଆଉ ପାରା ଗୋଡ଼ରେ ଲେଖି ଦେଉଛି ଧମକପୂର୍ଣ୍ଣ ଚିଠି। ହଁ ଆଜ୍ଞା, ପାରା ଗୋଡ଼ରେ ବାନ୍ଧି ଯବାନଙ୍କ ପାଖକୁ ପଠାଇଛି ଚିଠି। ପହଲଗାମ ଆକ୍ରମଣ ପରେ ପୁଣି ଜାମ୍ମୁ କାଶ୍ମୀର ଷ୍ଟେସନରେ କରିବାକୁ ଦେଇଛି ଧମକ। ଭୟଙ୍କର ବିସ୍ଫୋରଣରେ ଜାମ୍ମୁ କାଶ୍ମୀର ଷ୍ଟେସନକୁ ଫଟାଇବାକୁ କରୁଛି ଯୋଜନା। ହେଲେ ପାକିସ୍ତାନ ଭୁଲି ଯାଇଛି ଭାରତର ଅପରେସନ ସିନ୍ଦୁର, ଯେଉଁଥିରେ ରାତି ଅଧରେ ଭାରତର ଆକ୍ରମଣରେ ଆତଙ୍କବାଦୀଙ୍କ ଆଡ୍ଡା ସ୍ଥଳ ବମ୍ ପକାଇ ଉଡ଼ାଇଥିଲେ ଯବାନ। ପହଲଗାମ ଆଟାକ୍ ପରେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଆବାକାବା କରିଦେଇଥିଲା ଭାରତ। ଛାନିଆ ହୋଇଯାଇଥିଲା ଶତ୍ରୁ ରାଷ୍ଟ୍ର। ହେଲେ କିଛି ଦିନ ଚୁପ୍ ରହିବା ପରେ ପୁଣି ନିଜ ପୁରୁଣା ରୋଗ ଦୋହରାଇଛି ପାକିସ୍ତାନ। ଭାରତକୁ ପାରା ସାହାଯ୍ୟରେ ଦେଇଛି ଧମକପୂର୍ଣ୍ଣ ଚିଠି, ତାହା ବି ପୁଣି ଆଇଡି ବିସ୍ଫୋରଣ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଜାମ୍ମୁ କାଶ୍ମୀରରେ ଆଇଡି ବିସ୍ଫୋରଣ କରିବାକୁ ଧମକ ଦିଆଯାଇଛି। ଆଉ ପାରାଟି ସୀମା ଉପରେ ଉଡ଼ି ଯାଉଥିବାର ସନ୍ଦେହ ହେବାରୁ ଧରି ପକାଇଛନ୍ତି ଏବେ ସୁରକ୍ଷାକର୍ମୀ, ଯେଉଁ ପାରା ଗୋଡ଼ରେ ବନ୍ଧା ହୋଇଥିଲା ଧମକପୂର୍ଣ୍ଣ ଚିଠି। ଜାମ୍ମୁ ରେଲୱେ ଷ୍ଟେସନରେ ଆଇଡି ବିସ୍ଫୋରଣ କରିବାକୁ ଚିଠିରେ ଧମକ ମିଳୁଥିବାରୁ ପୁରା ସହରରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ଚିଠିରେ ଉର୍ଦ୍ଦୁ ଏବଂ ଇଂରାଜୀ ଭାଷାରେ ଲେଖାଯାଇଛି। ଉର୍ଦ୍ଦୁରେ ଲେଖାଯାଇଛି ଯେ କାଶ୍ମୀର ହେଉଛି ଆମର, ସମୟ ଆସିଯାଇଛି ଆଉ ଆସିବ। ସେହିପରି ଇଂରାଜୀରେ ଲେଖାଯାଇଛି, "Jammu station IED blast the end." ଆଉ ପାରାଗଡ଼ରୁ ଏପରି ଚିଠି ମିଳିବା ପରେ ଜାମ୍ମୁ ତାୱି ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଅଞ୍ଚଳର ଅନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷାକର୍ମୀଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି। Bureau report, Odisha Bhaskar.